ଲେନିନ ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି, ଭାରତବର୍ଷର ଗୃହମନ୍ତ୍ରୀ ସେ କହୁଛନ୍ତି ଯେ ଖୁବ୍ ଶୀଘ୍ର ଯେଉଁ ଆଗକୁ ଯେଉଁ ଦିନ ଆସୁଛି, ସେଇ ସମୟରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ା ହେବ, ଆଗକୁ ପଦ୍ମ ଫୁଲର ସରକାର ଓଡ଼ିଶାରେ ଆସିବ। ଆପଣଙ୍କ ମତ କ'ଣ?
ଦେଖନ୍ତୁ, କର୍ମୀଙ୍କର ମନୋବଳ ବଢ଼ାଇବା ପାଇଁ ଯେତେବେଳେ ଶୀର୍ଷ ନେତୃତ୍ୱ ଆସନ୍ତି, ସେ ନିଶ୍ଚିତ ଭାବେ କିଛି ଉତ୍ସାହଜନକ ଜିନିଷ କୁହନ୍ତି। ଆଉ ମୋତେ ତ ଲାଗୁଛି ଇଏ ହେଉଛି ସେଇ ଜିନିଷ। କିନ୍ତୁ ଆପଣ ଯଦି ବାସ୍ତବତା କଥା ଚିନ୍ତା କରିବେ, ଯଦି ଆପଣ ଗ୍ରାସରୁଟ୍ ଲେଭେଲରେ କ'ଣ ହେଉଛି ତାକୁ ଯଦି ତଦାରଖ କରିବେ, ଯାହା ଆପଣ କରନ୍ତି ବୋଲି ମୁଁ ଜାଣେ, ତାହେଲେ ଆପଣ ଜାଣିବେ ଯେ ଗୋଟେ କ୍ଲିୟର କଟ୍ we ahead ଅଛି ବିଜୁ ଜନତା ଦଳ। ଆପଣ ନିଜେ ଜାଣିଛନ୍ତି, ଯାହା ଷ୍ଟାଟିଷ୍ଟିକ୍ସ ଦେଖାଉଛି, କ୍ରମାଗତ ଭାବେ ପାଞ୍ଚ ପାଞ୍ଚ ଥର ଲୋକଙ୍କ ଆଶୀର୍ବାଦ ଆମକୁ ମିଳିଛି ଆଉ ପ୍ରତ୍ୟେକ ଥର ପରସେଣ୍ଟେଜ ଅଫ ଭୋଟ ବଢି ବଢି ଯାଇଛି। ଏବଂ ଖୁବ୍ ନିକଟରେ ହେଇଥିବା ପଞ୍ଚାୟତ ହଉ କିମ୍ବା ଆପଣଙ୍କର ଅର୍ବାନ ଇଲେକ୍ସନ ହଉ, ସେଠି ମଧ୍ୟ ଆମେ ଦେଖିଲୁ ଯେ ଲୋକଙ୍କର ଆକୁଣ୍ଠ ସହଯୋଗ ଅଛି ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ସବୁଠାରୁ ବେଶୀ ସମର୍ଥନ ଅଛି ଏ ସରକାରରେ ଯୋଉ ଆଗକୁ ଚାଲୁଥିବା ୱେଲଫେୟାର ମେଜର୍ସ ପାଇଁ।
ଓକେ ଲେନିନ ବାବୁ, ମତେ ଖାଲି କେତୋଟି ପଏଣ୍ଟରେ ଆପଣ କ୍ଲାରିଫାଏ କରନ୍ତୁ।
ନିଶ୍ଚିତ ଭାବେ।
ଆଜି ଅମିତ ଶାହ ଯେଉଁ କଥା କହିଲେ ଯେ କେନ୍ଦ୍ରରେ 75 ବର୍ଷ ପରେ ଓଡ଼ିଶାକୁ ଯେଉଁ ପ୍ରକାର ପ୍ରତିନିଧିତ୍ୱ ମିଳିଛି ତାହା ଅଭୂତପୂର୍ବ। କେନ୍ଦ୍ରମନ୍ତ୍ରୀ ହେଲେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ, ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ସେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ଅଛନ୍ତି ରେଲୱେ ମନ୍ତ୍ରୀ, IT ଆଉ କମ୍ୟୁନିକେସନ ବିଭାଗର ମନ୍ତ୍ରୀ, ଶକ୍ତିକାନ୍ତ ଦାସ ଅଛନ୍ତି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ଦ୍ରୌପଦୀ ମୁର୍ମୁ ହେଲେ ରାଷ୍ଟ୍ରପତି। ଏ ତାଲିକା ଲମ୍ବି ଲମ୍ବି ଚାଲୁଛି। ଆପଣ ଭାବୁନାହାନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଆଙ୍କୁ ଗୁରୁତ୍ୱ ଦେଉଛି, ଓଡ଼ିଶାକୁ ଗୁରୁତ୍ୱ ଦେଉଛି?
ଶୁଣନ୍ତୁ, ଗୁରୁତ୍ୱ ଦେବା ପାଇଁ ଗୋଟେ ସିଷ୍ଟମ କେତେବେଳେ ମାନେ ଆତୁର ହୁଅନ୍ତି ଏବଂ କେତେବେଳେ ଆପଣ ସପୋର୍ଟ କରନ୍ତି, ଯେତେବେଳେ ଟ୍ୟାଲେଣ୍ଟ ଥିବ। ଆପଣ ନିଶ୍ଚିତ ଭାବେ ମାନିବେ ଯେ ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ରାଜନୀତି ଠାରୁ ଆରମ୍ଭ କରି, ବ୍ୟୁରୋକ୍ରେସିଠୁ ଆରମ୍ଭ କରି, ସ୍ପୋର୍ଟସ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ଓଡ଼ିଶାରେ ଗୋଟେ ଟ୍ୟାଲେଣ୍ଟ ପୁଲ୍ ବର୍ତ୍ତମାନ ସମଗ୍ର ଦେଶ ଦେଖୁଛି। ଆଉ ଆପଣ ଜାଣି ଖୁସି ହେବେ।
ନାଇଁ, ଆପଣ ବିଜେପି ସରକାରକୁ ଧନ୍ୟବାଦ ଦେବେ କି ନାହିଁ?
ଶୁଣନ୍ତୁ, ଏଇ ଭଲ ଟ୍ୟାଲେଣ୍ଟକୁ ଯେତେବେଳେ ଆପଣ ରିକଗ୍ନାଇଜ କରିକିରି ଆପଣ ଆପଣଙ୍କର ଗୋଟେ ପ୍ରୋସେସରେ ନେବେ, ଏଇଟା ତ ପ୍ରଥମ ଥର ନୁହେଁ। ଅନେକ ଥର ଯେତେବେଳେ ଟ୍ୟାଲେଣ୍ଟ ଥାଏ, ସେତେବେଳେ ତାକୁ ଚିହ୍ନିକିରି, ତାକୁ ଆଇଡେଣ୍ଟିଫାଇ କରିକିରି ପ୍ଲେସ୍ କରିବା ହଉଛି ଗୋଟେ ସିଷ୍ଟମର ଦାୟିତ୍ୱ।
ତ ସେ system ଭଲ କାମ କରୁଛି କି ନାହିଁ?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯୋଉ ଆପଣ ଲମ୍ବା ଲିଷ୍ଟଟି କହିଲେ, ଯେତେବେଳେ ଆପଣ ତୁଳନା କରିବେ ତାକୁ ଗୁଜରାଟଙ୍କ ସାଙ୍ଗରେ, ଆପଣ ଭାବନ୍ତୁ ତ କୋଉ ଅବସ୍ଥାରେ ଆମେ ଅଛେ ବର୍ତ୍ତମାନ। ଆମେ କହୁଛେ ଯେ ଏ ପୋଷ୍ଟରେ ଇଏ ଅଛନ୍ତି, ସେ ପୋଷ୍ଟରେ ସିଏ ଅଛନ୍ତି, ସେ ପୋଷ୍ଟରେ ସିଏ ଅଛନ୍ତି। ଅନେକ ରାଜ୍ୟରୁ ପ୍ରତିନିଧିତ୍ୱ ଅଛି, ଆମ ରାଜ୍ୟରୁ ଅଛି, ଆମ ରାଜ୍ୟରୁ ମୁଁ ଖାଲି ଆପଣଙ୍କୁ କହୁଛି, ଆମ ରାଜ୍ୟରୁ ମତେ ପ୍ଲିଜ ଆଲାଉ ମି।
ରାଜ୍ୟରୁ ଅଧିକ ନାହାନ୍ତି? ପିକେ ମିଶ୍ର ଅଛନ୍ତି ପ୍ରାଇମ ମିନିଷ୍ଟରଙ୍କ ଅଫିସରେ।
ମାନେ ଆମ ରାଜ୍ୟରୁ ଧର ମାନନୀୟ ବର୍ତ୍ତମାନର ଯିଏ ରାଷ୍ଟ୍ରପତି ମହୋଦୟ ଅଛନ୍ତି, ଦ୍ରୌପଦୀ ମୁର୍ମୁ ମ୍ୟାଡମ ଅଛନ୍ତି, ମାନେ ତାଙ୍କୁ ଖାଲି ଆମେ ଗୋଟେ ସଂକୀର୍ଣ୍ଣ ମାନେ ଆମେ ଯଦି ପ୍ରତ୍ୟେକ ଥର ସମ୍ବୋଧିତ କରିବା ଯେ ଜଣେ ଟ୍ରାଇବାଲ ଲେଡିକୁ ଆମେ ନେଇ ଥୋଇଲେ, ମତେ ଲାଗୁଛି ତାଙ୍କୁ ଜଷ୍ଟିସ ଦିଆ ହଉନାହିଁ। ମତେ ଲାଗୁଛି ଯେ ଯେତେବେଳେ ମୁଁ ଆପଣଙ୍କୁ କହୁଛି, ଆମେ ଯେତେବେଳେ କହୁଛେ ଯେ ଜଣେ ମହିଳା ଯାହାଙ୍କର ଏକ୍ସପୋଜର ଅଛି, ଯିଏ ଜଣେ ଓଡ଼ିଆ ଏବଂ ଅନୁସୂଚିତ ଜନଜାତିକୁ ବିଲଙ୍ଗ କରିକିରି ବି, ଆପଣ ଦେଖନ୍ତୁ ତାଙ୍କର ଆଭିମୁଖ୍ୟ, ଆପଣ ଦେଖନ୍ତୁ ତାଙ୍କର କାର୍ଯ୍ୟ, ଆପଣ ଦେଖନ୍ତୁ ତାଙ୍କର ଗଭର୍ଣ୍ଣର ହେଇକିରି
ଆପଣଙ୍କ ଦଳ ତ ସେୟା କହୁଛି। ପଏଣ୍ଟ ସେୟା ନୁହଁ। ଓଡ଼ିଶାରୁ ଏତେ ସଂଖ୍ୟାରେ ନେତାମାନେ ଏତେ ଏତେ ବଡ଼ ପୋଜିସନରେ ରହୁଛନ୍ତି, ତାର ଏକ ପ୍ରଭାବ ଅଛି କି ନାହିଁ?
ଆପଣ ଏଇଟା ମାନିବେ ନା ନାହିଁ?
ଆଉ ଏହା ଏକ ରେକର୍ଡ କି ନୁହଁ?
ମନୋରଞ୍ଜନ ବାବୁ,
ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଏତେ ସଂଖ୍ୟାରେ ଓଡ଼ିଆମାନେ ଦିଲ୍ଲୀରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି, ସାରା ଭାରତ ବର୍ଷର ନେତା ବନିଛନ୍ତି।
ମନୋରଞ୍ଜନ ବାବୁ, ଆପଣ ଏତିକି ଟିକେ ଖାଲି ଥରେ ଆପଣ ଭାବନ୍ତୁ, ଖାଲି ପଲିଟିକାଲ ଫିଲ୍ଡରେ କି ବ୍ୟୁରୋକ୍ରାସି ଫିଲ୍ଡରେ ନୁହେଁ, ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶା ଦବଦବା ତାର ଜାହିର କରିଛି। ମୁଁ ବାରମ୍ବାର କହୁଛି ଆପଣଙ୍କୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ ଆପଣ, ସ୍ପୋର୍ଟସ କ୍ଷେତ୍ରରେ ଦେଖନ୍ତୁ ଆପଣ, ବ୍ୟୁରୋକ୍ରାସି କ୍ଷେତ୍ରରେ ଦେଖନ୍ତୁ, ନେତା କ୍ଷେତ୍ରରେ ଦେଖନ୍ତୁ ଆପଣ, ବିଭିନ୍ନ କ୍ଷେତ୍ରରେ। ତାହେଲେ ଆପଣ ଯଦି କିଛି ଶ୍ରେୟ କାହାକୁ ଦେବେ, ଆପଣ କେମିତି ଭୁଲିଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ? ଆପଣ କେମିତି ଭୁଲିଯିବେ 2 ଦଶନ୍ଧିର ସେଇ ଯୋଉ, ମତେ ଖାଲି ଗୋଟେ ସେକେଣ୍ଡ, 2 ଦଶନ୍ଧିର ଯୋଉ governance that has resulted in creating talents।
ସୀତା ମନମୋହନ ସାମଲ।
ବର୍ତ୍ତମାନ ସ୍କିଲ୍ କ୍ଷେତ୍ରରେ ହଉ, ଟ୍ୟାଲେଣ୍ଟ କ୍ଷେତ୍ରରେ ହଉ, ଆପଣ ଦେଖୁଛନ୍ତି।
ଆପଣ କଣ ଇକୋସିଷ୍ଟମ ତିଆରି କଲେ ଧର୍ମେନ୍ଦ୍ର ପ୍ରଧାନ ହେଇଗଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ?
ଶୁଣନ୍ତୁ, ଆମେ ସେଇଠି ସମସ୍ତେ ନା।
ନା, ସେଇଟା ଗୋଟେ ଭିନ୍ନ କଥା। ଅଲଗା। ମୁଁ ବର୍ତ୍ତମାନ କହୁଛି ଯେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିବା ପାଇଁ କଣ ଆମ ସିଷ୍ଟମ ଦାୟୀ?
ଆପଣ କଣ ତା ପୂର୍ବରୁ ଯେତେବେଳେ ଆପଣ ଦେଖିଛନ୍ତି ନା ନାହିଁ, ବାସନ୍ତୀ ହେମ୍ବ୍ରମକୁ ଓଡ଼ିଶାରେ ମହିଳା ଓ ଶିଶୁ ବିକାଶ ଦାୟିତ୍ୱ ମାନନୀୟ ମୁଖ୍ୟମନ୍ତ୍ରୀ ଦେଲେ ନା ନାହିଁ?
ନା, ଠିକ ଅଛି।
ନିରଞ୍ଜନ ବିଶିଙ୍କୁ ଆପଣ ରାଜ୍ୟସଭା ପଠା ଗଲା କି ନାହିଁ?
ଦେଇଛନ୍ତି। ନାଇଁ, ପଠାଯାଇଛି।
ଆମେ ଖାଲି ଆପଣ ଖାଲି
ମୋଦି ଭାରତର ରାଷ୍ଟ୍ରପତି ଭାବରେ ଓଡ଼ିଶାର ଝିଅଙ୍କୁ ଚିହ୍ନଟ କଲେ।
ମତେ ଟିକେ allow କରନ୍ତୁ। ଯେମିତି ରାଜ୍ୟରେ ବିଭିନ୍ନ ଜାଗାରୁ ଆପଣ ଟ୍ୟାଲେଣ୍ଟ ଖୋଜି ଭୁବନେଶ୍ୱରକୁ ଆଣନ୍ତି, ଦେଶର ଯିଏ ଜେନୁଇନଲି ଟ୍ୟାଲେଣ୍ଟେଡ ଲୋକ ତାଙ୍କୁ ଖୋଜି ନେଇ ଦିଲ୍ଲୀରେ ରଖାଯାଏ। ଏଥିରେ ଆପଣ ଯଦି ଶ୍ରେୟ ଗୋଟେ ପକ୍ଷକୁ ଦେବେ, ମୁଁ ତ ଆପଣଙ୍କୁ କହିବି ଆପଣ ସବୁ ପକ୍ଷକୁ ଦବା ଦରକାର। ଆଉ ମୋର କହିବା କଥା, ଆପଣ କେହି ମନା କରୁନାହାନ୍ତି ତ, କେହି ଶ୍ରେୟ ନେବା ପାଇଁ ଏଠି ତ କଥା ନୁହେଁ। ଏଠି ଗୋଟେ କଥା ଉଠିଛି, ମୋର ଆପଣଙ୍କୁ କହିବାର ଅଛି, ଯେହେତୁ ଗୋଟେ ଟ୍ୟାଲେଣ୍ଟ ପୁଲ ଅଛି, ଆଜି ଏ ସୁଯୋଗ ଆପଣ ପାଉଛନ୍ତି।
ଓକେ, ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣ କେମିତି ଜାଣିଲେ ଯେ ନିର୍ବାଚନ ପାଖେଇ ଆସୁଛି ବୋଲି?
ନିର୍ବାଚନ ପାଖେଇ ଆସୁଛି ବୋଲି ଆମେ କେବଳ ଜାଣୁନୁ, ଏଟା ଅଳ୍ପ ଦିନ ପରେ ଆପଣ ବି ଜାଣିପାରିବେ। ନିର୍ବାଚନକୁ ସେମାନେ ଆଉ 24 ମସିହାରେ ନକରି ବିଧାନସଭା ନିର୍ବାଚନ ତେଲେଙ୍ଗାନା ଭଳି ଆଗକୁ ଆଣିବାକୁ ଚାହୁଁଛନ୍ତି।
ଏଥିରେ କାହାର ଲାଭ ହବ?
ଏବଂ ସେ ଖବର ବିଶ୍ୱସ୍ତ ସୂତ୍ରରୁ ଆମେ, ଲାଭ ବିଜେପିର ହବ।
ବିଜେଡି ଆଗରୁ ନିର୍ବାଚନ କରିବ, ଆଉ ଏଥିରେ ବିଜେପିର କେମିତି ଲାଭ ହବ?
ସେମାନେ ଭାବୁଛନ୍ତି 2024ରେ ହେଲେ ଆହୁରି କ୍ଷତି ହେବ, ତେଣୁ 2023କୁ ଆସୁଛନ୍ତି। ବିନାଶକାଳୀ ବିପରୀତ ବୁଦ୍ଧି ତାଙ୍କୁ ଦେଖାଯାଉଛି, କରିବାକୁ ଚାହୁଁଛନ୍ତି ସେମାନେ।
ତ ମୁଁ ଶ୍ରୀଯୁକ୍ତ ମନମୋହନ ସାମଲ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଆପଣଙ୍କ ପାର୍ଟି ପଞ୍ଚାୟତ ଇଲେକ୍ସନରେ ଯେଉଁଭଳି ପ୍ରଦର୍ଶନ କରିଛି, ବ୍ରଜରାଜନଗର ନିର୍ବାଚନରେ ଆପଣ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। ବର୍ତ୍ତମାନ ସମୟରେ ଆପଣଙ୍କର 2019 ପରେ ପରେ ଯେଉଁ ରାଜନୈତିକ କାର୍ଯ୍ୟକ୍ରମ ତା ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଇଲେକ୍ସନକୁ ଆପଣ ସିରିୟସଲି ନେଉନାହାନ୍ତି, କ୍ରମାଗତ ଭାବରେ ଆପଣଙ୍କ ପାର୍ଟି ହାରୁଛି। ଯେଉଁ କଥା ଆପଣ 2019 ପୂର୍ବରୁ କରିଥିଲେ, 2022 ବେଳକୁ ଆପଣଙ୍କ ଦଳ ଆହୁରି ତଳକୁ ଖସିଲାଣି। ତ ହଠାତ୍ ଯଦି ଇଲେକ୍ସନ ହେଇଯାଏ, ଆପଣ କେମିତି ଲାଭବାନ ହେବେ? କାହିଁକି ଲୋକ ଆପଣଙ୍କୁ ଭୋଟ ଦେବେ? ଆପଣ କ'ଣ ସବୁ କରିଛନ୍ତି ଶ୍ରୀଯୁକ୍ତ ମନମୋହନ ସାମଲ ଯେ ଲୋକ ଆପଣଙ୍କୁ ଭୋଟ ଦେବେ?
ମନୋରଞ୍ଜନ ବାବୁ, ଆପଣଙ୍କୁ ଦୁଇ ତିନିଟି ବିଷୟରେ ମୁଁ କହିଲେ ଆପଣ ସେ ବିଷୟରେ କନଭିନ୍ସ ହେଇପାରିବେ ଯେ ଜାନକୀ ବାବୁ ସବୁ ନିର୍ବାଚନ ଜିତିଥିଲେ, ଜିଲ୍ଲା ପରିଷଦଠୁ ଆରମ୍ଭ କରି ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ଏବଂ କୋଅପରେଟିଭ ଇଲେକ୍ସନ ଜିତିଥିଲେ। କିନ୍ତୁ ବିଜୁ ବାବୁ ହେଲେ ମୁଖ୍ୟମନ୍ତ୍ରୀ 123 ସିଟ୍ ପାଇ, କଂଗ୍ରେସ 10ଟି ସିଟ୍ ପାଇ ବିରୋଧୀ ଦଳ ନେତା ବି ହେଇପାରିଲାନି। Panchayat election, cooperative election, municipality election ସବୁ ଜିତିଥିଲା କଂଗ୍ରେସ। ପୁଣି ବିଜୁ ବାବୁ 90%, 85% ଜାଗାରେ ପଞ୍ଚାୟତ ଇଲେକ୍ସନ ଜିତିଥିଲେ। ପୁଣି ବିଜୁ ବାବୁ ସରକାରରୁ ପଳେଇଲେ, 123ରୁ 46 କି ପଳେଇଲେ। ଏବଂ ଲୋକାଲ ଯେଉଁମାନେ ସରକାରରେ ରହନ୍ତି, ଲୋକାଲ ଇଲେକ୍ସନ ଜିତନ୍ତି। ବିଜୁ ବାବୁ 12ଟା ଜାଗାରେ ବାଇ ଇଲେକ୍ସନ ହାରିଥିଲେ, 11ଟା ଜାଗାରେ ଆମ ତଳକୁ ପଳେଇଥିଲେ। ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟିରେ ଆମେ ଆଗରେ ଥିଲୁ 29 ଜିଲ୍ଲାରେ, ଗଞ୍ଜାମ ଜିଲ୍ଲା ଛାଡ଼ି। ପୁଣି ଏମିତି ସମୟ ଆସିଲା, ଆମେ ରିଜନାଲ ପାର୍ଟି କଲୁ, ପୁଣି ସରକାର ରିଭାଇଭ ହେଲା, କଂଗ୍ରେସ ସରକାର ପଳେଇଲା, ବିଜେଡି ବିଜେପି ସରକାର ହେଲା। ଆପଣ ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ,
ତ ଆପଣ ଏଇଆ ସବୁ ଭାବିକିରି ଖୁସି ହଉଛନ୍ତି ମନମୋହନ ବାବୁ?
ସରକାରରେ ରୁହନ୍ତି ତାଙ୍କ ସପକ୍ଷରେ ଯାଏ।
2000 ମସିହା ପୂର୍ବରୁ କ'ଣ ହଉଥିଲା ଆଉ 2022 ବେଳକୁ କ'ଣ ହଉଛି, ରାଜନୀତିର ସ୍ୱରୂପ ବଦଳିଗଲାଣି।
ଏଟା ସାରା ଭାରତ, ଏଟା
ଏଠି ଗୋଟିଏ ରିଜନାଲ ପାର୍ଟିକୁ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି, 22 ବର୍ଷ ହେଲାଣି ଆପଣ କିଛି କରିପାରୁନାହାନ୍ତି ଏବଂ କ୍ରମାଗତ ଭାବରେ ନିର୍ବାଚନ ଜିତି ଚାଲିଛି ବିଜେଡି। ହଠାତ୍ ଗୋଟେ କ'ଣ ମିରାକିଲ ଆପଣ କରିଦେବେ 2023 ବେଳକୁ? ଆଗୁଆ ପୁଣି ନିର୍ବାଚନ ହେବାକୁ ଯାଉଛି, ଆପଣ ଯାହା କହୁଛନ୍ତି, କ'ଣ ଗୋଟେ ମିରାକିଲ ଆପଣ କରିଦେବେ ଯେ 22 ବର୍ଷ 23 ବର୍ଷର ରେକର୍ଡକୁ ଭାଙ୍ଗି ଦେଇକରି ବିଜେପି କ୍ଷମତାକୁ ପଳେଇ ଆସିବ? ଅମିତ ଶାହ କହୁଛନ୍ତି ଆମେ ଆଗାମୀ ଦିନରେ ସରକାର ଗଢ଼ିବୁ। କ'ଣ ଆପଣ ମିରାକିଲ କରିବେ ଶ୍ରୀଯୁକ୍ତ ମନମୋହନ ସାମଲ?
କଣ ମିରାକିଲ ହବ? କଣ ମିରାକିଲ ହେଲା ଯେ ମମତା ବାନାର୍ଜୀ 34 ବର୍ଷର ସିପିଏମ୍ ଗଭର୍ଣ୍ଣମେଣ୍ଟକୁ ହରେଇକି ସେଠି ସରକାରକୁ ଆସିଲେ ଏବଂ ସିପିଏମ୍ 2% ଭୋଟ ପାଖକୁ ପଳେଇଲାଣି।
ଆପଣ ଲାଲୁ ଯାଦବ କ'ଣ ହେଲା ସେଠି? ଲାଲୁ ଯାଦବ ଗଲା ପରେ ନୀତିଶ କୁମାର 7 ଥର ମୁଖ୍ୟମନ୍ତ୍ରୀ ହେଲେଣି। ଆପଣ ମିରାକଲ ଇଣ୍ଡିଆନ ଭୋଟର ଛପର ଫାଡ଼ିକି ଭୋଟ ଦିଅନ୍ତି ଆଉ ଝାଡୁ ମାରିକି ସଫା କରନ୍ତି, ଏ ବିଷୟ ଆପଣ ଭଲକି ଜାଣିଛନ୍ତି।
ନିଶ୍ଚିତ ଭାବରେ ମନମୋହନ ବାବୁ।
ଯୋଉ କଂଗ୍ରେସ 425 ପାଇଥିଲା, ଆମେ 2 ପାଇଥିଲୁ।
କିନ୍ତୁ ଆ ପଛରେ ଗୋଟେ ସୁଚିନ୍ତିତ ଯୋଜନା ଥାଏ, ଗୋଟିଏ ବଡ଼ ରୋଡ ମ୍ୟାପ୍ ଥାଏ, ଆଉ ଏ ଯୋଜନାଟା ଦେଖିବା ପାଇଁ ମିଳେ, ଗୋଟିଏ ପ୍ରତିଦ୍ୱନ୍ଦିତାକୁ ଦେଖିବା ପାଇଁ ମିଳେ, ଲୋକଙ୍କ ଭିତରେ ରାଜନୈତିକ ସଚେତନତା ବଢ଼େ, ଭାରତୀୟ ଜନତା ପାର୍ଟି ପ୍ରତି ଜନାଧାର ବଢୁଛି, ଏକଥା ଦେଖିବା ପାଇଁ ମିଳେ। ଆପଣଙ୍କର ଏ ଯେଉଁ ତଥ୍ୟ ଆପଣ ଦଉଛନ୍ତି ମନମୋହନ ବାବୁ, ଯେ ମମତା ବାନାର୍ଜୀ ଜିତିଲେ, ଲାଲୁ ଯାଦବ ଜିତିଲେ, ତ ଆପଣ ଜିତିବେ ବୋଲି କ'ଣ ଆଧାର ଦେଖୁଛନ୍ତି? କୋଉ ଆଧାରରେ ଆପଣ ଜିତିବେ ବୋଲି ଭାବୁଛନ୍ତି ମନମୋହନ ସାମଲ?
ଆପଣ ଆଧାର ବିଷୟରେ ଆପଣ ଆଧାର ହେଉଛନ୍ତି ଲୋକଶକ୍ତି। ଏଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ଅତ୍ୟାଚାର, ଅନ୍ୟାୟ ଗାଁ ଗହଳି ଲୋକଙ୍କୁ ଅତିଷ୍ଠ କରିସାରିଲେଣି। ଏମାନେ ରେସନ କାର୍ଡ଼ କାଟିବା, ଅନ୍ୟ କାଟିବା, ଲୋକାଲ ଇଲେକ୍ସନର ବୈତରଣୀ ପାର ହେଇପାରନ୍ତି, କିନ୍ତୁ ସାଧାରଣ ନିର୍ବାଚନରେ ଲୋକ ଏମାନଙ୍କୁ ଭୋଟ ଦେବେ ନାହିଁ। ଆଉ ରଣନୀତି ବିଷୟ ଯେଉଁ ଆପଣ ପଚାରୁଛନ୍ତି, ସେଟା ତ ମୁଁ ଟିଭିରେ କହିବିନି। ଆମେ କ'ଣ ରୋଡ଼ ମ୍ୟାପ୍ କରିଛୁ, ଆମେ କ'ଣ କରିବାକୁ ଚାହୁଁଛୁ, ଆମେ କ'ଣ ଲଢ଼ିବାକୁ ଚାହୁଁଛୁ। ଲୋକଙ୍କ ଆକ୍ରୋଶ, ଲୋକଙ୍କର ଜନସମର୍ଥନ, ଲୋକଙ୍କର ଅସନ୍ତୋଷ ବିସ୍ଫୋରଣ ଏମିତି ବେଗରେ ବଢ଼ିବ। ଲୋକ ଆପଣ ଏମର୍ଜେନ୍ସିରେ ଲୋକ ଭାବୁଥିଲେ କେହି ସରକାରକୁ ଆସିବେନି, କେବଳ ଇନ୍ଦିରା ଗାନ୍ଧୀ ଜିତିବେ। ଇନ୍ଦିରା ଗାନ୍ଧୀ ମୂଳପୋଛ ହେଇଗଲେ ସବୁ ରାଜ୍ୟରୁ। ଇଲେକ୍ସନରେ ବାତାବରଣ ଏମିତି ବନେ, 15 ଦିନ, 20 ଦିନ, ମାସେ ଭିତରେ ପୁରା ପରିବାର ଗାଁ ଗହଳି ଲୋକ ମନସ୍ଥିର କରିସାରିଲେଣି ସରକାର ପରେ। ଆମେ ବିଜେପି ତରଫରୁ ଆମେ ଅଗାଢ଼ ପରିଶ୍ରମ କରିପାରୁ, କିନ୍ତୁ ଲୋକ ବର୍ତ୍ତମାନ ମନସ୍ଥିର କରିସାରିଲେଣି, ପରିବର୍ତ୍ତନ କରିବେ। ତେଣୁ ବିଜୁ ଜନତା ଦଳ ହାରିବ ଏଥର ଇଲେକ୍ସନ।
ଓକେ, ବିଜେଡି ହାରିବ ଇଲେକ୍ସନ। ଲୋକ ମନ ବଳେଇଲେଣି ଯେ ଏଇଥର ଏ ସରକାରକୁ ଆମେ ହଟେଇ ଦେବୁ। ଲେନିନ ବାବୁ?
ଦେଖନ୍ତୁ, ଇଲେକ୍ସନ କମିଶନ ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ବଡି, କିନ୍ତୁ ମୁଁ ବେଳେବେଳେ ଦ୍ୱନ୍ଦ୍ୱରେ ଆସେ ଯେ ଭାରତୀୟ ଜନତା ପାର୍ଟିର ନେତାମାନେ କେମିତି ଜାଣିପାରନ୍ତି ଯେ ଇଲେକ୍ସନ କେବେ ହେବ। ଆମେ ପଶ୍ଚିମବଙ୍ଗାଲର ନିର୍ବାଚନ ପୂର୍ବରୁ ଆମେ ଦେଖିଥିଲୁ, ତାଙ୍କର IT ସେଲ୍ର ଯିଏ ଅଧ୍ୟକ୍ଷ ଅମିତ ମାଲଭିୟ, ସେ ନିର୍ବାଚନ କମିଶନ ଘୋଷଣା କରିବା କିଛି ସମୟ ପୂର୍ବରୁ ନିଜେ ଘୋଷଣା କରିଦେଇଥିଲେ। ଆଜି ମନମୋହନ ଭାଇ ତ ଭେଟରାନ ଲିଡର, ମନମୋହନ ଭାଇ ସିଏ ତାଙ୍କ ଅଙ୍କରେ ଘୋଷଣା କରିସାରିଲେଣି ଯେ ମାନେ ଇଲେକ୍ସନ କମିଶନ କଥା ଛାଡ଼, ରାଜନୈତିକ ଦଳ କଥା ଛାଡ଼, ବ୍ୟକ୍ତିବିଶେଷ ହିସାବରେ ସେ ଜାଣିଛନ୍ତି ଯେ 2023ରେ ନିର୍ବାଚନ ହେଇଯିବ। ଯାହା ହଉ, ସେ ଜାଣିଛନ୍ତି। ମୋର କିନ୍ତୁ ତାଙ୍କୁ କହିବାର କଥା ଯେ ଯେତିକି ସେ ପରିଶ୍ରମ କରୁଛନ୍ତି ଯେ ଅନ୍ୟ ଦଳରେ କ'ଣ ହେଇଛି ନ ହେଇଛି, ଯଦି ନିଜ ଦଳକୁ ସେତିକି ଫୋକସ୍ କରନ୍ତେ, ଆଟଲିଷ୍ଟ ଯୋଉ କଂଗ୍ରେସ ସାଙ୍ଗରେ ବର୍ତ୍ତମାନ ଓଡ଼ିଶାରେ ସମତାଳରେ ଯାଉଛନ୍ତି, ସେ ଅବସ୍ଥାକୁ ସେ ଆସନ୍ତି ନାହିଁ। ଯଦି ସେମାନେ ସଂଗଠନ କରନ୍ତେ, ଯଦି ଲୋକଙ୍କ ସାଙ୍ଗରେ ରହନ୍ତେ, ଯଦି ଲୋକଙ୍କ ସମସ୍ୟା ଜାଣିପାରନ୍ତେ। ଆପଣ ମନେ ରଖିଥାନ୍ତୁ, ଲୋକଙ୍କର ମିନିମମ୍ ସମସ୍ୟା ବି ଏପର୍ଯ୍ୟନ୍ତ ଓଡ଼ିଶାର ବିଜେପି ବୁଝିପାରିନାହିଁ। କେବଳ ଆପଣ ଯଦି କହିବେ ଯେ ହେଇଯିବ, ଆପଣ କହିବେ, କିଏ ମନା କରୁଛି? ଜଣେ ଶୀର୍ଷ ନେତୃତ୍ୱ ଯଦି କହିବେ ଯେ ହେଇଯିବ, ହେଇଯିବ। କିନ୍ତୁ ଗୋଟେ ପଟେ ମୋ କଥା ଶୁଣନ୍ତୁ, ଯେଉଁ ସମୟରେ ବି ନିର୍ବାଚନ ହବ, ବିଜୁ ଜନତା ଦଳ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଷଷ୍ଠ ଥର ପାଇଁ ଆଉ ଥରେ ଆମେ ଲୋକଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ କରିବୁ।
ସତରେ ବିଜେଡି ଚାହୁଁଛି କି ଆଗରୁ ନିର୍ବାଚନ କରିଦେବା ପାଇଁ?
ଆପଣ ବି ସିଓର ଆବାଉଟ that. ଗାଁ କଥା କହିଲେ, ଯେତେବେଳେ ନିର୍ବାଚନ ହୁଏ, ଗାଁର ନିର୍ବାଚନ ତ କିଛି ଦିନ ତଳେ ହେଲା। ଲୋକେ ତ ବାଛିଲେ ଗାଁର ଯେ ଆମେ ବିଜୁ ଜନତା ଦଳ ସାଙ୍ଗରେ ରହିବୁ, ଆମେ ବିଜୁ ଜନତା ଦଳ ସାଙ୍ଗରେ ରହିକି ଆମେ ଲାର୍ଜର ଡେଭଲପମେଣ୍ଟ ପ୍ରୋସେସ ସାଙ୍ଗରେ ରହିବୁ। ସେ ତ ପ୍ରତ୍ୟାଖ୍ୟାତ କଲେ ଭାରତୀୟ ଜନତା ପାର୍ଟିକୁ। ମନମୋହନ ଭାଇ ବସିଛନ୍ତି, ତାଙ୍କ ଅଞ୍ଚଳରେ ବି ପ୍ରତ୍ୟାଖ୍ୟାତ କରିଛନ୍ତି। ତ ମୋର କହିବା କଥା, ଯଦି ଆପଣ ଚିନ୍ତା କରୁଛନ୍ତି ଆକାଶ କଇଁଆ ଚିଲିକା ମାଛ ଭଳିଆ, ଆପଣ ଚିନ୍ତା କରନ୍ତୁ ନାହିଁ। ଲୋକେ ବାଛିବେ। ଆପଣ କ'ଣ କାହାକୁ କାଢିବେ, ଆପଣ କ'ଣ କାହାକୁ ନେବେ?
ମନୋନା, ଗୋଟେ ଚର୍ଚ୍ଚା ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି ଯେ 2019 ପରଠାରୁ ଭାରତୀୟ ଜନତା ପାର୍ଟି ଯେଉଁ ଆଭିମୁଖ୍ୟ ନେଉଛି ଏବଂ ଆଜିର ଦିନରେ ଯେଉଁଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟି ଯାଉଛି, ଯେଉଁଭଳି ଢଙ୍ଗରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ମିଳିଲା, ଯେଉଁଭଳି ଢଙ୍ଗରେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ସମର୍ଥନ ଦେଲା, ଏଥିରୁ ଗୋଟିଏ କଥା ଲୋକଙ୍କ ଭିତରେ ଚର୍ଚ୍ଚା ଚାଲୁଛି ଯେ ଆଉ ଯୁଦ୍ଧ ହେବନି, ପ୍ରତିଦ୍ୱନ୍ଦିତା ଆଉ ହେବନି, ଏଣିକି ସମଝୋତା ଭିତ୍ତିରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେଇପାରେ। ନମ୍ବର 2, ହୁଏତ ବିଜେଡ଼ି ବିଜେପି ମେଣ୍ଟ ହେଇପାରେ। ଆପଣ ଏଭଳି ଏକ ସମ୍ଭାବନା ଦେଖୁଛନ୍ତି କି ଶ୍ରୀଯୁକ୍ତ ସାମଲ, ଯେ ହୁଏତ ମେଣ୍ଟ ହେଇପାରେ, 2009 ମସିହାରେ ଯେଉଁ ମେଣ୍ଟ ଭାଙ୍ଗିଥିଲା ହୁଏତ ସେଇ ମେଣ୍ଟ ହେଇପାରେ ବା ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେଇପାରେ?
ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ସେତେ ବଡ଼ ଲଢ଼େଇ ଆଉ ଓଡ଼ିଶାରେ ନ ହେଇପାରେ। ଏ ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସାମଲ?
100% ବିଜେପି 147 ବିଧାନସଭା, 21 ପାର୍ଲାମେଣ୍ଟ। ଗତ ନିର୍ବାଚନରେ ପାର୍ଲାମେଣ୍ଟ ଭୋଟରେ କୋଟିଏ 1 ଲକ୍ଷ ବିଜୁ ଜନତା ଦଳ ପାଇଛି, ଆମେ 92 ଲକ୍ଷ ପାଇଛୁ। ଆମେ ସଂଗଠନକୁ ସେଇ ସ୍ଥିତିରେ ଶକ୍ତିଶାଳୀ କରିବାକୁ ଯାଉଛୁ, କରିଛୁ, କରୁଛୁ। ଆମେ ନବୀନ ବାବୁ ସିଏ କହିଲେ ତ ଇଲେକ୍ସନ କମିଶନ କରିବେ, ଇଲେକ୍ସନ କମିଶନ ଇଲେକ୍ସନ କରିବେନି। ନବୀନ ବାବୁ 2004ରେ ବର୍ଷେ ଆଗରୁ ଇଲେକ୍ସନ କରେଇଥିଲେ, ପୁଣି ବର୍ଷେ ଆଗରୁ ପୁଣି ରିପିଟ୍ କରିବେ ଇଲେକ୍ସନ। ସିଏ ଇସ୍ତଫା ଦେବେ, ଇଲେକ୍ସନ କମିଶନ ଘୋଷଣା କରିବେ, ଯେମିତି ତେଲେଙ୍ଗାନାରେ ହେଲା। ଏବଂ ନିର୍ବାଚନ ଘୋଷଣା ହେବ, ବିଜେପି ଲଢ଼ିବ, ବିଜେଡି ଲଢ଼ିବ, ତୀବ୍ର ଲଢ଼େଇ ହେବ। ଆଉ ଯେଉଁ ଲଢ଼େଇ ହେବ, ସେ ଐତିହାସିକ ଲଢ଼େଇରେ ନବୀନ ବାବୁ ଧରାଶାୟୀ ହେବେ ଏବଂ ବିଜେପି ଜୟଯୁକ୍ତ ହେବ। ମୁଁ ଆଜିଠୁ ଆପଣଙ୍କୁ କହି ରଖୁଛି, ଲୋକଙ୍କର ମନୋଭାବ ଗାଁ ଗହଳିରେ ଯାହା ଅଛି, ସବୁ ଲୋକ CFC SF ସେ ଜାଣିଛନ୍ତି କେମିତି ଜିତିଛନ୍ତି, ସେ ଜାଣିଛନ୍ତି କେମିତି ଜିଲ୍ଲା ପରିଷଦ ଜିତିଛନ୍ତି, କେମିତି ମ୍ୟୁନିସିପାଲିଟି ଜିତିଛନ୍ତି, କେମିତି କୋଅପରେଟିଭ ଜିତିଛନ୍ତି। ସିଏ ନିଜେ ନିଜକୁ ରାତିରେ ଶୋଇଲା ବେଳେ ଭାବିବେ ଯେ ଆମେ ଜିତୁଛୁ କେମିତି। ସେ ଯେମିତି ଜିତିଛନ୍ତି ସେମିତି ହାରିବେ।
ଯେମିତି ଜିତୁଛନ୍ତି ଆଉ ଥରେ ଜିତିବାର ଅସୁବିଧା କ'ଣ ଅଛି? ସେଇ ବାଟରେ ଜିତିବେ।
ଆପଣ ଇଲେକ୍ସନ ରେଜଲ୍ଟ ଅପେକ୍ଷା କରନ୍ତୁ। 7-8 ମାସ ପରେ ଇଲେକ୍ସନ ହବ, ବିଧାନସଭା ପାର୍ଲାମେଣ୍ଟ ହବ 2024ରେ। ଆପଣ ଅପେକ୍ଷା କରନ୍ତୁ, ଦୁଇଟି ଇଲେକ୍ସନ ରେଜଲ୍ଟ ଦେଖିବେ।
ଯଦି ସେମାନେ ଯୋଉ ଗୋଟେ ବାଟ ପାଇଛନ୍ତି, ସେଇ ବାଟରେ ସବୁ ଇଲେକ୍ସନ ଜିତି ଯାଉଛନ୍ତି, 7-8 ମାସ ପରେ ଯଦି ଇଲେକ୍ସନ ହୁଏ, ସେଇ ବାଟରେ ସେମାନେ ଜିତିବାର ଅସୁବିଧା କ'ଣ? ଆପଣ ସେ ବାଟଟାକୁ କେମିତି ବନ୍ଦ କରିବେ ଯୋଉ ବାଟରେ ବିଜେଡି ଜିତୁଛି?
ସେଇ ରାସ୍ତା ମନୋରଞ୍ଜନ ବାବୁ, ସେଇ ରାସ୍ତା ଦେଇକି କଂଗ୍ରେସ 56 ବର୍ଷ ସରକାର କରୁଥିଲା। IRDP loan, ଟିକେ ଟିକେ ବିଡ଼ି, ଟିକେ ଗୁଡ଼ାଖୁ, ଟିକେ ଚା, ଟିକେ ବ୍ୟବସ୍ଥା, ଟିକେ ପଇସା, ସେ କରି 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 ଆଜି ପଇସାର ପାହାଡ଼ ଉପରେ ବସିପାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେଇପାରୁନାହାନ୍ତି। ପଇସା ସବୁବେଳେ କାମ କରେ ନାହିଁ, ଅସାଧୁ ଅବସ୍ଥା ସବୁବେଳେ କାମ କରେ ନାହିଁ। ପ୍ରଶାସନିକ କଳକୁ ନେଇକି ସବୁବେଳେ ନିର୍ବାଚନ ଜିତାଯାଇ ପାରିବ ନାହିଁ। କିଛି ଲୋକଙ୍କୁ କିଛି ଦିନ ବୋକା କରାଯାଇପାରେ, ସବୁଦିନ ବୋକା କରାଯାଇ ପାରିବ ନାହିଁ। ଲୋକ ଏଥର କିଛି ଦେଖିବେନି, ପରିବର୍ତ୍ତନ ଦେଖିବେ। ସେ ପରିବର୍ତ୍ତନ ଲୋକଙ୍କର 90%, ବିଜେପିର 10% ସରକାର ହବ।
ଓକେ, ଅମିତ ଶାହ କ'ଣ ଆପଣଙ୍କୁ ଏହା କହିଲେ ଯେ ଇଲେକ୍ସନ ଖୁବ୍ ଶୀଘ୍ର ହେଇଯିବ ଆଉ ପ୍ରସ୍ତୁତ ରୁହ ବୋଲି?
ଅମିତ ଶାହ ଯାହା କହିଲେ, ଯାହା କହନ୍ତି ତାହା କହିଲେ। ମୁଁ ଏଠି ଆପଣ ଯେତେ ପଚାରିଲେ ବି ଆମେ କ'ଣ ଆଲୋଚନା କରୁଛୁ, ଆମ ଷ୍ଟ୍ରାଟେଜି ଛାଡ଼ିକି ଆଉ ସବୁ ପଚାରିଲେ ମୁଁ କହିଦେବି।
ଓକେ, ଲେନିନ ବାବୁ, ଏଥରର ଇଲେକ୍ସନ ଭିନ୍ନ ହେବ, ପୁରା 147ଟି ଆସନରେ ବିଜେପି ଲଢ଼ିବ ଆଉ ଏଥର ଜିତିବ।
ଶୁଣନ୍ତୁ, 147ରେ ଲଢ଼ନ୍ତୁ, କିନ୍ତୁ ଆଗ ପ୍ରତିବଦ୍ଧତା ରହୁ ଯେ ତାଙ୍କର ଶୀର୍ଷ ନେତୃତ୍ୱ ଯେଉଁମାନେ ଓଡ଼ିଶାର, ସେମାନେ ଆଟଲିଷ୍ଟ ଜିତିବାର ଅବସ୍ଥାରେ ଆସନ୍ତୁ। ଦୁଃଖ ଲାଗେ ଯେ ଗୋଟେ ଏଭଳିଆ ରିଜନାଲ ଦଳ ସାଙ୍ଗରେ ତୁମେ ଲଢ଼ିଛ, ଯେଉଁ ଦଳକୁ ଲୋକେ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ କରିସାରିଲେଣି। ଅନ୍ୟପଟେ ଗୋଟେ ନ୍ୟାସନାଲ ଦଳ ବୋଲି କହୁଛ, ଯେଉଁଠି ଟପ୍ ଟୁ ବଟମ୍ ଆପଣଙ୍କର 90 ଭାଗ ଲୋକ ଗୋଟେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ଆପଣ ହବାର କ୍ଷମତା ନାହିଁ। ଆପଣ ଆଜି ପର୍ଯ୍ୟନ୍ତ ଆପଣ କାହା ସାହାରାରେ ରାଜନୀତି କରୁଛନ୍ତି, ଆଉ ସେ ଅବସ୍ଥାରେ ଆପଣ କହିବେ ଯେ ଟକରା ଟକରି ହବ, ଲୋକେ ହସିବେ। ଆଉ ଏଇଟା କୌଣସି ବ୍ୟକ୍ତି ବିଶେଷ କହିଲେ ମୁଁ ଆପଣଙ୍କୁ କହୁଛି, ଏଠି ବିଲକୁଲ ଫାଇଟ୍ ନାହିଁ।
ତ ଆପଣ କହୁଛନ୍ତି ଆଉ ଟକ୍କର ଦରକାର ନାହିଁ, ଆପଣ ପୁରା ଜିତିଯିବେ।
ଏମିତି ସୁଯୋଗ ହବ ଯଦି ଯେମିତି ଯାଉଛି, ଆପଣ ଦେଖିବେ ଏକତରଫା ବିଜୟ ହବ ବିଜୁ ଜନତା ଦଳର।
ଏକତରଫା ବିଜୟ।
ଆଉ ଏ ଯୋଉ ପ୍ରୋସେସ ଅଛି, ମତେ ଆପଣ ଯାହା ମନମୋହନ ଭାଇ, ଆମ ବଡ ଭାଇ ମନମୋହନ ଭାଇ, ତ ତାଙ୍କର ରିଆଲାଇଜେସନ ଭଳିଆ ମତେ ଲାଗୁଛି ଯେ ଆପଣ ସବୁବେଳେ ସବୁ ଲୋକକୁ ଭୁଆଁ ବୁଲେଇ ପାରିବେ ନାହିଁ। ପ୍ରକୃତ କଥା, ଆପଣ ଅଛେ ଦିନ କହିଥିଲେ 2014ରେ, ଅଛେ ଦିନ 2014ରୁ ଗଲା 25, 25ରୁ ଗଲା 36। ଆପଣ କେତେ ଦିନ ଆଉ ଭୁଆଁ ବୁଲେଇବେ? ଆପଣ ଧର କହିଲେ ଯେ ଆପଣ କେବଳ ଦେଇ ଦେଇକିରି ଭୋଟରେ ଜିତି ପାରିବେ ନାହିଁ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଯୋଉ ରାଜ୍ୟର ବିଜେପି ନେତା 500 ଥର କହୁଛନ୍ତି ଯେ ଆମେ 80 କୋଟି ଲୋକଙ୍କୁ 5 କିଲୋ ଚାଉଳ ଦେଲୁ, ଅଧା କିଲୋ ଡାଲି ଦେଲୁ। ଆପଣ ସବୁବେଳେ ସେଇଟା କହିକିରି ଭୋଟ ନେଇପାରିବେ ନାହିଁ। ଲୋକ ଦେଖିବେ ଯେ କୋଭିଡ ସମୟରେ ରାଜରାସ୍ତାରେ କେତେ ଲୋକ ଥିଲେ। ଲୋକ ଦେଖିବେ ଯେ ଆପଣ ବାସ୍ତବରେ କେତେ ଟର୍ନ ଆରାଉଣ୍ଡ କରିପାରୁଛନ୍ତି। କିନ୍ତୁ ଯେତେବେଳେ ଲୋକ କମ୍ପେୟାର କରିବେ ଯେ ଦେଶର ଯେଉଁ ଆପଣଙ୍କର ପର କ୍ୟାପିଟା ଇନକମ୍ ଆଉ ଓଡ଼ିଶାର ପର କ୍ୟାପିଟା ଇନକମ୍, ସେ ଦେଖିବେ ଯେ ବିଗତ ଦଶନ୍ଧି ଭିତରେ ଓଡ଼ିଶାର per capita income national per capita ଠୁ ବେଟର। ଆପଣ ଯେତେବେଳେ ଦେଖିବେ ଇରିଗେସନର କଥା, ବିଗତ 2 ଦଶନ୍ଧି ଭିତରେ ଇରିଗେସନ ଡବଲ ହେଇପାରିଛି। ଆପଣ ଯେତେବେଳେ ଦେଖିବେ ଯେ ପର ହେକ୍ଟର ଯୋଉ yield, ଆପଣ ଦେଖିବେ ଓଡ଼ିଶାରେ ଯୋଉଟା 2 ଦଶନ୍ଧି ତଳେ ମାନେ ଦୁଇ ମାନେ ଆପଣଙ୍କର ଯେତିକି ଥିଲା ତାର 2 ଗୁଣ 3 ଗୁଣ ହେଇଗଲାଣି। ମୋର କହିବା କଥା, ଆମେ ଥ୍ରୁ ଆୱାର ପରଫର୍ମାନ୍ସ, ଆମର ଗଭର୍ଣ୍ଣାନ୍ସ, ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଆମର ଟ୍ରାନ୍ସଫର୍ମେସନ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ।
ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ମନୋରଞ୍ଜନ ବାବୁ, ଖାଲି ଗୋଟେ ସାରିଦେବେ, ଖାଲି ଗୋଟେ ମିନିଟ।
ମୁଁ ସାରିବି, please।
ମୋର କହିବା କଥା, ନିର୍ବାଚନରେ କିଏ ହାରିବ କିଏ ଜିତିବ ଅନେକ ଦିନ ହେଲାଣି ଆମେ ଦେଖୁଛେ ଯେ ଆପଣ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ସମୟ ଆସିଲାଣି ଲୋକଙ୍କୁ ନିଷ୍ପତ୍ତି ନେବା ପାଇଁ ଦିଅନ୍ତୁ। ଲୋକେ ଯୋଉ ନିଷ୍ପତ୍ତି ନେବେ, ଲୋକେ ତାକୁ ସବୁ ସର୍ବଶ୍ରେଷ୍ଠ ନିଷ୍ପତ୍ତି ବୋଲି ଗ୍ରହଣ କରିବା।
ଆମେ ଟିକେ ଅପେକ୍ଷା କରିବା ଲେନିନ ବାବୁ। ଆଜି ତ ଅମିତ ଶାହ ତ ଆସିଲେ।
ଅପେକ୍ଷା ଆପଣ କରିବେ, ମନୋରଞ୍ଜନ ବାବୁ, ନିଶ୍ଚିତ ଭାବେ ଆପଣ ଏଇଟା ନିଶ୍ଚିତ ଭାବେ ଦେଖିବେ, ଷଷ୍ଠ ଥର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପୁଣି ଥରେ ସରକାର ବିଜୁ ଜନତା ଦଳ।
ପରବର୍ତ୍ତୀ ସମୟରେ ଦେଖିବା। ଷଷ୍ଠ ଥର ନିର୍ବାଚନ ଜିତିବ ବିଜୁ ଜନତା ଦଳ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ ଏବଂ ଶ୍ରୀଯୁକ୍ତ ମହାନ୍ତି।
The most trusted brand in education, IPSAR College, situated in Cuttack and Salipur, where placement, internship, skill development are guaranteed. Admissions open for MBA, MCA, BBA, BCA courses. Contact today 0671 250 5392.